ଦିନେ ସେ ନିଜେ ଦେଖୁଥିଲେ, କିନ୍ତୁ ଆଜି ତାଙ୍କୁ ସାରା ବିଶ୍ୱ ଦେଖୁଛି। ସେଦିନ ବାପାଙ୍କ କୋଳରେ ବସି ଆଇପିଏଲ ଦେଖୁଥିଲେ, ଆଜି ନିଜେ ଆଇପିଏଲରେ ସୁପରଷ୍ଟାର। ମାତ୍ର ଏତେ ବର୍ଷ ଭିତରେ ସେ ଏମିତି କାରନାମା କଲେ ଯେ ଆଇପିଏଲରେ ସେ ବର୍ତ୍ତମାନ ସୁପରଷ୍ଟାର ପାଲଟିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ ମହାସମାରୋହ ଭିତରେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଜଣିଏ ଖେଳାଳିଙ୍କ ନାଁ। ସେ ହେଉଛନ୍ତି 14 ବର୍ଷୀୟ ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ବିହାରର ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲରେ ନିଜର ଦମଦାର ପ୍ରଦର୍ଶନ ବଳ ଦ୍ୱାରା ସମସ୍ତ କ୍ରିକେଟ ଜଗତରେ ନିଜର ଛାପ ସୃଷ୍ଟି କରିଛନ୍ତି। ସେ ମାତ୍ର 14 ବର୍ଷ ବୟସର, କିନ୍ତୁ ତାଙ୍କର ଖେଳ ବଡ଼ ଖେଳାଳିଙ୍କୁ ମଧ୍ୟ ପଛରେ ପକାଇ ଦେଇଛି। ସେ ବର୍ତ୍ତମାନ ଆଇପିଏଲରେ ଶତକ ହାସଲ କରିବାର ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଗୁଜୁରାଟ ଟିମ୍ ବିପକ୍ଷରେ 35 ବଲରେ ଏହି ସଫଳତା ହାସଲ କରିଥିଲେ। ଏହି ଶକ୍ତିଶାଳୀ ଇନିଂସ ପରେ ପ୍ରଶଂସକମାନେ ବିଶ୍ୱାସ କରୁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ପାଇଁ ଖେଳିପାରନ୍ତି। ଅନେକ କ୍ରିକେଟ ସମୀକ୍ଷକ ମଧ୍ୟ ସମାନ ଆକଳନ କରୁଛନ୍ତି। କ୍ରିକେଟର ନୂଆ ଯୁବା ତାରକା ଭାବରେ ଉଭା ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ନିଜର ଦମଦାର ଶତକ ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଠାରୁ ରାହୁଲ ଦ୍ରାବିଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପ୍ରତିଭା ଦେଖି ଆଶ୍ଚର୍ଯ୍ୟ। ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ବୈଭବ ସୂର୍ଯ୍ୟବଂଶୀ 35 ବଲରେ ଶତକ ହାସଲ କରିଥିଲେ। ମାତ୍ର 14 ବର୍ଷ ବୟସରେ ବୈଭବ ତାଙ୍କ ନାମରେ ଅନେକ ରେକର୍ଡ କରିଥିଲେ। ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଦ୍ରୁତତମ ଶତକ ବୈଭବଙ୍କ ନାଁରେ ହୋଇଛି। ତାଙ୍କ ଆଗରେ ରହିଛନ୍ତି ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ କ୍ରିସ୍ ଗେଲ୍, ଯିଏକି 2013 ମସିହାରେ ମାତ୍ର 30 ବଲରେ ଶତକ ହାସଲ କରିଥିଲେ। ଏହି ତାଲିକାରେ ୟୁସୁଫ ପଠାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏକି ରାଜସ୍ଥାନ ରୟାଲ ପାଇଁ 37 ବଲରେ ଶତକ ହାସଲ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ପ୍ରତିଭା ତାଙ୍କ ପିଲାଦିନରୁ ସ୍ପଷ୍ଟ ଥିଲା। ତାଙ୍କ ବାପା ତାଙ୍କୁ ଭାରତୀୟ ଆନ୍ତର୍ଜାତିକ ମ୍ୟାଚ୍ ବା ଆଇପିଏଲ୍ ମ୍ୟାଚ୍ ଦେଖାଉଥିଲେ। ବିହାରର ମସ୍ତିପୁରର ବାସିନ୍ଦା ବୈଭବ ସୂର୍ଯ୍ୟବଂଶୀ ତାଙ୍କ ବାପା ପିଲାଦିନେ ଆଇପିଏଲ୍ ଦେଖିବା ପାଇଁ କ୍ରିକେଟ ଷ୍ଟାଡିୟମକୁ ଯାଇଥିଲେ। 2017 ମସିହାରେ ବୈଭବ ସୂର୍ଯ୍ୟବଂଶୀ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ତାଙ୍କ ବାପା ତାଙ୍କୁ କାଖରେ ଧରି ଏକ ମ୍ୟାଚ୍ ଦେଖାଇବାକୁ ନେଉଥିଲେ। ଏହି ଫଟୋରେ ବୈଭବ ପୁନେ ସୁପର ଜାୟାଣ୍ଟସର ଚିୟର କରିବାକୁ ପହଞ୍ଚିଥିଲେ। ବୈଭବ ତାଙ୍କ ବାପା ଭିତରେ କ୍ରିକେଟ ପ୍ରତି ଆଗ୍ରହ ଏବଂ ପ୍ରତିଭା ଦେଖି ସାରିଥିଲେ ଏବଂ ବୁଝି ସାରିଥିଲେ। 10 ବର୍ଷ ବୟସରେ ସେ କ୍ରିକେଟ ଜଟିଳତାକୁ ବୁଝିବା ଆରମ୍ଭ କରିଥିଲେ ଏବଂ ଜୋରଦାର ଅଭ୍ୟାସ ମଧ୍ୟ ଆରମ୍ଭ କରୁଥିଲେ। ସେ ଘଣ୍ଟା ଘଣ୍ଟା ନେଟ୍ରେ ଝାଳ ବୁହାଉଥିଲେ। ଏହାର ପରିଣାମ ସ୍ୱରୂପ ମାତ୍ର 14 ବର୍ଷ ବୟସରେ ସେ ଆଇପିଏଲ୍ ଦଳରେ ମନୋନୀତ ହୋଇଥିଲେ। ବୈଭବଙ୍କ ପ୍ରତିଭାକୁ ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼ ଭଲ ଭାବେ ଚିହ୍ନି ପାରିଥିଲେ ଏବଂ ତାଙ୍କୁ ରାଜସ୍ଥାନ ଦଳ ପାଇଁ ଚୟନ କରାଇଥିଲେ। ଦ୍ରାବିଡ଼ ଏହି ପରୀକ୍ଷଣ ଆଇପିଏଲ୍ରେ ଠିକ୍ ପ୍ରମାଣିତ ହେଉଥିବା ପରି ମନେ ହେଉଛି। ଆଇପିଏଲ୍ 2025 କ୍ରିକେଟ ଜଗତକୁ ଏକ ଉଦୟମାନ ତାରା ଦେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଦିନେ ବାପାଙ୍କ କାନ୍ଧରେ ବସି ଆଇପିଏଲ୍ ମ୍ୟାଚ୍ ଦେଖୁଥିଲେ, କିନ୍ତୁ ସେ ଆଜି ଖୋଦ୍ ଆଇପିଏଲ୍ରେ ନିଜେ ସୁପରଷ୍ଟାର ବନିଛନ୍ତି। ସେ ଜଣକ ହେଉଛନ୍ତି 14 ବର୍ଷର ଭାରତର ଉଦୟମାନ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, 2013 ମସିହାରେ ଏକ ମ୍ୟାଚ୍ରେ ସେ ପୁନେ ସୁପର ଜାୟାଣ୍ଟ ପାଇଁ ଚିୟର କରିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚି ତାଙ୍କ ବାପାଙ୍କ କାନ୍ଧରେ ବସି ସେ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ତାଙ୍କର କ୍ରିକେଟ ପ୍ରତି ଏତେ ମାନେ ଉଦାରତା ବା ଏତେ ଜଟିଳତା ଥିଲା, ସେ 10 ବର୍ଷରୁ କ୍ରିକେଟ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଘଣ୍ଟା ଘଣ୍ଟା ଧରି ନେଟ୍ରେ ପ୍ରାକ୍ଟିସ୍ କରୁଥିଲେ। ତାର ପରିଣାମ ସ୍ୱରୂପ ବର୍ତ୍ତମାନ ସେ ଆଇପିଏଲ୍ରେ ଏକ ସୁପରଷ୍ଟାର ଖେଳାଳି ପାଲଟିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ 35 ବର୍ଷ ଶତକ ମାରି ସେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛନ୍ତି ଆଉ ସମସ୍ତଙ୍କୁ ଜବାବ ଦେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ବଲ୍ରେ ସେ ଯେପରି ଶାର୍ଦ୍ଦୁଲ ଠାକୁର ଛକା ମାରିଲେ, ତା ସମସ୍ତ ଖେଳାଳିକୁ କାବା କରିଦେଇଥିଲେ ବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେ ଉଦୟମାନ ଖେଳାଳି ଜଣକ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ଯିଏ ଦିନେ ସେ ଆଇପିଏଲ୍ ଖେଳ ଦେଖିବା ପାଇଁ ବାପାଙ୍କ କାନ୍ଧରେ ବସି ଷ୍ଟାଡିୟମରେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଖେଳ ଦେଖିବା ପାଇଁ ସାରା ବିଶ୍ୱ ଝୁରୁଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଭାରତର ନୂଆ ଉଦୟମାନ ଷ୍ଟାର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।